ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସକାଳ ୯ ଘଣ୍ଟ ଆଉ କୋରାପୁଟ ଜିଲ୍ଲା ବୋରିଗୁମା ଜୟପୁର ୨୬ ନମ୍ବର ଜାତୀୟ ରାଜପଥ। ଯେତେବେଳେ ଥଣ୍ଡା ଦିନ ଚାଲିଛି, ବର୍ତ୍ତମାନ ସମୟ ସକାଳ ୯ ଘଣ୍ଟ ହେଲାଣି, ଅଥଚ ଦେଖନ୍ତୁ ରାସ୍ତା ଦୁଶୁନି, ମାନେ ଘନ କୁହୁଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଢାଙ୍କି ରଖିଛି। ଆଉ ଗାଡ଼ି ମଧ୍ୟ ଦେଖନ୍ତୁ, ଲାଇଟ୍ ଲଗେଇ ସେମାନେ ଯିବା ଆସିବା କରୁଛନ୍ତି। ଏ ହେଉଛି ୨୬ ନମ୍ବର ଜାତୀୟ ରାଜପଥ। ସକାଳ ୯ ଘଣ୍ଟ ହେବାକୁ ଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ି ବଳୟ ଭିତରେ ପୁରା ଢାଙ୍କି ରହିଛି ରାଜପଥ। ଦେଖନ୍ତୁ, ରାସ୍ତାକୁ ରାସ୍ତା ଦୁଶୁନି। କିଭଳି ଭାବେ ଥଣ୍ଡା ଏବଂ ଘନ କୁହୁଡ଼ି କିଭଳି ଭାବେ ହେଉଛି ତାକୁ ଆପଣ ଦେଖନ୍ତୁ। କିଭଳି ଭାବେ ଗାଡ଼ି ଦୁଶୁନି, ଅଥଚ କୋରାପୁଟରେ ଯେହେତୁ ପାରଦ ଖସୁଛି ଏବଂ ଥଣ୍ଡା ମଧ୍ୟ ବଢ଼ୁଛି, ତା ସହିତ ଯେତିକି ଥଣ୍ଡା ବଢ଼ୁଛି, ଘନ କୁହୁଡ଼ି ମଧ୍ୟରେ ଚଦର ଭିତରେ ଢାଙ୍କି ହେଇଯାଉଛି ସହର। ଶୀତୁଆ ଦେଖନ୍ତୁ, ୯ ଘଣ୍ଟା ହେଲାଣି, କୌଣସି ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଦୁଶୁନି। ଲୋକେ ୯ ଘଣ୍ଟ ୧୦ ଘଣ୍ଟ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାଘାଟ କ୍ଲିଅର ନାହିଁ। ଶୀତ ତାର ପ୍ରକୋପ ବଢ଼େଇ ଦେଇଛି। ଏଇ ଶୀତରେ କିଭଳି ଭାବେ ନିଜକୁ ଫିଟ୍ ରଖିବେ, ତେଣୁକରି କିଏ ବ୍ୟାୟାମ ଯାଉଛି ତ କିଏ ଖେଳୁଛି ତ କିଏ ଚା ଖଟିରେ ମଜା ନେଉଛନ୍ତି। ଏ ଥିଲା କୋରାପୁଟ ଜିଲ୍ଲା ବୋରିଗୁମା ଶୀତୁଆ ସକାଳର ଦୃଶ୍ୟ।